ଗରିବ ବାପାର ଶେଷ ଆଶା, ମା ହଜାଇ ଦେଲା ପୁଅ ଇଞ୍ଜିନିୟର ହେବାର ସବୁ ଭରସା। କେନ୍ଦୁଝର ଜିଲ୍ଲା ଆନ୍ଦପୁର ଥାନା ବଞ୍ଚ ଗ୍ରାମର ଆଲୋକ ପଟ୍ଟନାୟକ ନିଜ ପୁଅ ପ୍ରୀତିପ୍ରଭୁଙ୍କୁ ଇଞ୍ଜିନିୟର କରାଇବା ପାଇଁ ପାଠ ପଢ଼ାଇବାକୁ ପଠାଇଥିଲେ ଢେଙ୍କାନାଳ। ହେଲେ ଗତ ମାର୍ଚ୍ଚ ମାସରେ ପୁଅର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ବାପା ଢେଙ୍କାନାଳ ଥାନାରେ ଅଭିଯୋଗ କରିବାର 8 ମାସ ବିତିବାକୁ ବସିଥିବା ବେଳେ ଆଜି ପର୍ଯ୍ୟନ୍ତ ବାପା ମା ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି।
ମୋ ନାଁ ସସ୍ମିତା ପଟ୍ଟନାୟକ। ମୋ ପୁଅକୁ ମାରି ଦେଇଛନ୍ତି। କିଏ ମାରିଛି ବୋଲି ତାର ବି କିଛି ଜିନିଷଟା ବି ଜାଣି ଆମେ ପାରୁନେ। ଦେଖିଲା ବେଳକୁ ଆପ୍ଲିକେସନ୍ ଦେଲୁ, କୌଣସି ଆମ କଥାକୁ କେହି ଶୁଣୁ ବି ନାହାନ୍ତି। ଯଦି ମୋ କଥା ଯଦି କେହି ନ ଶୁଣିବେ, ମୁଁ ସେଇ କଲେଜ ଆଗରେ ସେଇ ଜାଗାରେ ବିଷ ପିଇକି ମରିଯିବି।
ଥାନାରେ ଅଭିଯୋଗ କଲୁ ଯେ ତାକୁ ଏଟା ବର୍ତ୍ତମାନ ସେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ୟା ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲାର 7 ମାସ ବିତିଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଆଜି 7 ମାସ ହେଇଗଲାଣି, ଏହାର କିଛି ମିଳୁନାହିଁ, ସନ୍ଧାନ ମିଳୁନାହିଁ। କ'ଣ ହେଲା କେସ୍, କୁଆଡ଼େ ଗଲା କେସ୍ ଏହା। ତାପରେ ବି ସୁଦ୍ଧା ଆମେ ମୁଖ୍ୟମନ୍ତ୍ରୀକି ଜଣେଇଛୁ, ରାଷ୍ଟ୍ରପତିକି ଜଣେଇଛୁ।
ମୋ ପୁଅ ଢେଙ୍କାନାଳ ବାଜିରାଉତ ସିଆରିଆ ସ୍ଥିତ ବାଜିରାଉତ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ସେକେଣ୍ଡ ଇୟରରେ କରୁଥିଲା, ଥାର୍ଡ଼ ସେମିଷ୍ଟାର ଦେଇଥିଲା। ଏ ଘଟଣା ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କର ଦ୍ୱାରସ୍ଥ ହେଇସାରିଲିଣି, ସମସ୍ତଙ୍କୁ ନିବେଦନ କରୁଛି, ହାତ ଗୋଡ଼ ଧରି ଯେତେ ଗୁହାରି କଲେ ବି କେହି ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଢେଙ୍କାନାଳ ଥାନାକୁ ଗଲୁ। ଥାନାରେ ଆଇଆଇସି ଆମକୁ ବହୁତ ଖାଲି ଏପଟ ସେପଟ ଏପଟ ସେପଟ ବୁଝେଇଲେ, କିନ୍ତୁ ଆମେ ହେଉଛି ତାଙ୍କ ପାଖରେ ଏଫଆଇଆର୍ ଦେନୁ। ଏଫଆଇଆର୍ ଦେନୁ ଯେ ପ୍ରକୃତରେ ଇଏ ହେଉଛି ବୁଡ଼ିକି ମରିଛି ହୁଏ। ସିଏ କହିଲେ ନା, ହେଉଛି ଇଏ ତାକୁ ମାରିଦିଆ ହେଇନି, ତା ବୁଡ଼ିକି ମରିଛି।
ଘଟଣାଟି ଘଟିଛି ଗତ ମାର୍ଚ୍ଚ ମାସ 2 ତାରିଖରେ। 17 ବର୍ଷୀୟ ପୁଅ ପ୍ରୀତିପ୍ରଭୁ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରରେ ଥିବା ବାଜିରାଉତ ଇଞ୍ଜିନିୟରିଂ କଲେଜ ଅଫ୍ ଟେକ୍ନୋଲୋଜି କଲେଜରେ ପାଠ ପଢୁଥିଲେ। କିନ୍ତୁ ସନ୍ଧ୍ୟାରେ ଅନ୍ୟ ଲୋକଙ୍କ ପାଖରୁ ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ ଡାକ୍ତରଖାନାରେ। କିନ୍ତୁ ସେଠାରେ ପୁଅର ଶବ ବ୍ୟବଚ୍ଛେଦ ଗୃହରେ ଥିବାବେଳେ କଲେଜ କର୍ତ୍ତୃପକ୍ଷ ନଥିବା ଦେଖି ସମସ୍ତଙ୍କ ମନରେ ସନ୍ଦେହ ହୋଇଥିଲା। ପୁଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା କୁହାଯାଇଥିବା ବେଳେ ପୁଅ ଭଲ ଭାବେ ପହଁରା ଶିଖିଥିବାରୁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିବାକୁ ବିଶ୍ୱାସ କରିପାରିନଥିଲେ ବାପା ମା ଏବଂ ପୁଅକୁ ହତ୍ୟା କରାଯାଇଥିବା ନେଇ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କରିଥିଲେ। ପୁଅକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ନ୍ୟାୟ ନ ପାଇଲେ ପୁଅ ପଢୁଥିବା କଲେଜ ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ବାପା ଓ ମା। ହାଟଡିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।